ଜଗନ୍ନାଥ ରାଉତ। ବ୍ୟାଙ୍କର ଯେଉଁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ଯାଉଛନ୍ତି, ତା ବିରୁଦ୍ଧରେ ଆମେ ଧର୍ମଘଟ କରୁଛୁ। ଏହାର ଆମର ଦାବି ହେଉଛି, ଲୋକସଭାରେ ଘରୋଇକରଣକୁ ଯେଉଁ ସରକାର କରୁଛି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଆମର ଦାବି ରହୁଛି ଯେ ଘରୋଇକରଣ କରିବା ବିରୁଦ୍ଧରେ ଏ ଆନ୍ଦୋଳନ ଏବଂ ୟୁନାଇଟେଡ୍ ଫୋରମ୍ ତରଫରୁ ଡାକରା ଦିଆଯାଇଥିବାରୁ ଆମେ ଭଦ୍ରକରେ ଏ ଆନ୍ଦୋଳନ କରୁଛୁ। ଯଦି ଏହାର ଦାବି ପୂରଣ ନ ହୁଏ, ଏ 9ଟି ସଂଘ ଭିତରୁ ଗୋଟିଏ ସଂଘ ବର୍ତ୍ତମାନ ଇଣ୍ଡେଫିନାଇଟ୍ ପାଇଁ ଡାକରା ଦେଇଛି। ଯଦି ଦରକାର ପଡ଼େ, ସବୁ ସର୍ବ ମିଳିତ ଭାବେ ଆମେ ଇଣ୍ଡେଫିନାଇଟ୍ ଡାକରା ଧର୍ମଘଟ କରିବାକୁ ବାଧ୍ୟ ହେବୁ।
ପ୍ରଥମତଃ ଆମେ ଚାହୁଁଛୁ ବ୍ୟାଙ୍କର ଘରୋଇକରଣ ବନ୍ଦ ହେଉ, ଯେଉଁଟାକି ଏଇ ୱିଣ୍ଟର ସିଜନର ଯେଉଁ ପାର୍ଲାମେଣ୍ଟରେ ଇଏ ବିଲ୍ଟା ଆମେଣ୍ଡମେଣ୍ଟ ହେବାକୁ ଯାଉଛି, ସେଇଟା ବନ୍ଦ କରାଯାଉ। ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ବନ୍ଦ କରାଯାଉ। ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ 2020-21ର ବିଲ୍ ଯେଉଁଟାକି ପାସିଂ ହେବା ପାଇଁ ଯାଉଅଛି, ସେଇଟାକୁ ହିଁ ତୁରନ୍ତ ବନ୍ଦ କରାଯାଉ। ଆଉ ପ୍ରାଇଭେଟାଇଜେସନକୁ ବନ୍ଦ କରିବା ପାଇଁ ପ୍ରଥମ ଇସ୍ୟୁ ରହିଛି। ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ରେ ରହିବୁ।